ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏବଂ +3 CHS class Odisha. ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଲଜିକ୍ ଅଛି, ମୁଁ ନେଇ ଆସିଛି ତାଙ୍କ ପାଇଁ ଗୋଟେ କ'ଣ, ତାଙ୍କ ପାଇଁ ନେଇ ଆସିଛି 2 ମାର୍କିଆ କିଛି ସିଲେକ୍ଟେଡ଼୍ କୋଶ୍ଚିନ୍ ଆନ୍ସର୍। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ଚ୍ୟାନେଲ୍ରେ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ବେବର୍ତ୍ତନ। ସେଦିନ ପୂର୍ବ ଭିଡ଼ିଓରେ କ'ଣ ସମବର୍ତ୍ତନ ଯାଇ ପଢ଼େଇଥିଲି ଏବଂ ଏଇଟା ବେବର୍ତ୍ତନ। ବେବର୍ତ୍ତନ ହେଉଛି ଏକ ଅବ୍ୟବହିତ ଅନୁମାନ। କ'ଣ ପାଇଁ ବ୍ୟବହୃତ ଅବ୍ୟବହିତ ମାନେ ଅବ୍ୟବହିତ ଅନୁମାନ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ସମବର୍ତ୍ତନ, ବେବର୍ତ୍ତନ। ସେଥିପାଇଁ ଯେଉଁ ପ୍ରଥମେ ଆମେ ଲେଖିବା, ବେବର୍ତ୍ତନ ହେଉଛି ଏକ ଅବ୍ୟବହିତ ଅନୁମାନ, ଯେଉଁଥିରେ କ'ଣ ହେତୁବାକ୍ୟକୁ ବେବର୍ତ୍ତନୀୟ ଓ ସିଦ୍ଧାନ୍ତକୁ ବେବର୍ତ୍ତିତ କୁହାଯାଏ। ହେତୁବାକ୍ୟ କେଉଁଟା ପିଲେ? ଏଇ ଯେଉଁ ଦୁଇଟା ଆମର ଗାର, ଏଇଟା ହେଉଛି ହେତୁବାକ୍ୟ, ଏଇଟା ହେଉଛି ସିଦ୍ଧାନ୍ତ। ଏଇ ହେତୁବାକ୍ୟକୁ ଆମେ ଏଇ ଯେଉଁ ସମବର୍ତ୍ତନ ବେବର୍ତ୍ତନ ପଢ଼ିବା, ଆଉ ହେତୁବାକ୍ୟ ସିଦ୍ଧାନ୍ତ ପଢ଼ିବାନି। କ'ଣ ପଢ଼ିବା ନା ବେବର୍ତ୍ତନକୁ ବେବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବେବର୍ତ୍ତିତ। ବୁଝିହେଲା? ତାପରେ ଏହି ଅନୁମାନରେ ବେବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବେବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୋଇ ରହେ, ମାତ୍ର ବେବର୍ତ୍ତନୀୟରେ ବିଧେୟର ବିରୁଦ୍ଧ ପଦ ବେବର୍ତ୍ତିତରେ ବିଧେୟ। ମାନେ କ'ଣ ଦେଖ, ମୁଁ ଏଇଠି କହୁଛି ତୁମକୁ ଡାଇଗ୍ରାମ କରିକି। ଗୋଟେ ମିନିଟ୍ ପିଲେ, ଦେଖ, ଏଇଟା ଆମର ଦୁଇଟା ଗାର ଦେଲା, ଏଇଟା ଉଦ୍ଦେଶ୍ୟ, ଏଇଟା ବିଧେୟ, ଏଇଟା ଉଦ୍ଦେଶ୍ୟ, ଏଇଟା ବିଧେୟ। ବୁଝିହେଲା? ଏଇଟା କ'ଣ? କ ଖ। ଏଇଟା କ'ଣ? କ ଅ ଖ, କ ଅ ଖ। ସେ କ'ଣ ଦେଲା ନା ବେବର୍ତ୍ତନୀୟର ଉଦ୍ଦେଶ୍ୟ ପଦ, ଏଇଟା ଉଦ୍ଦେଶ୍ୟ, ଏଇଟା ବିଧେୟ, ତମେ ଜାଣିଛ। ଏଇଟା ଉଦ୍ଦେଶ୍ୟ, ଏଇଟା ବିଧେୟ ବି ତମେ ଜାଣିଛ। ସେ କ'ଣ ଦେଲା? ବେବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବେବର୍ତ୍ତିତର ଉଦ୍ଦେଶ୍ୟ। ବେବର୍ତ୍ତନ ଯେଉଁ ଉଦ୍ଦେଶ୍ୟ ପଦ ବେବର୍ତ୍ତିତରେ କ'ଣ ଅଛି? ଏଇଟା ବେବର୍ତ୍ତନୀୟଟା ବେବର୍ତ୍ତିତ। ବେବର୍ତ୍ତନୀୟ ଯେଉଁ ଉଦ୍ଦେଶ୍ୟ ପଦ ବେବର୍ତ୍ତିତରେ କ'ଣ ଉଦ୍ଦେଶ୍ୟ ଅଛି? ଏଠି କ ଅଛି, ଏଠି କ ଅଛି। ତାପରେ କ'ଣ ଦେଲା? ବେବର୍ତ୍ତନୀୟ। ତାପରେ ଦେଲା କ'ଣ ନା ବେବର୍ତ୍ତିତ ଉଦ୍ଦେଶ୍ୟ ପଦ ହୋଇ ମାତ୍ର ବେବର୍ତ୍ତନୀୟର ଯେଉଁ ବିଧେୟ ପଦ, ଏଇ ଯେଉଁ ବିଧେୟ ପଦ ତାର ବିରୁଦ୍ଧ। ବିରୁଦ୍ଧ ମାନେ କ ଖ, ସାଧୁ ହେଇଥିଲେ ଅସାଧୁ, ଯାହା ବି ହେଇଥିବ ଅ ଲାଗିବ, ସିଏ କ'ଣ ବିରୁଦ୍ଧ ପଦ ହେଇଯିବ। ବେବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବେବର୍ତ୍ତିତର ବିଧେୟ। ଦେଖ, ଅ ଖ ଅଛି ନା ନାହିଁ? ସମସ୍ତ କ ଖ ଅଟନ୍ତି, କୌଣସି କ ଅ ଖ ନୁହେଁ। ବୁଝିପାରିଲ ଏଇଟା? ଆଉ ବୁଝିପାରୁଥିବ। ତାପରେ ଦେଲା, ତାପରେ ବେବର୍ତ୍ତନୀୟ ସମସ୍ତ କାକ କୃଷ୍ଣ ଅଟନ୍ତି, କୌଣସି କାକ ଅକୃଷ୍ଣ। ସମସ୍ତ କାକ କ'ଣ ଏଇଟା? ସାମାନ୍ୟ ସଦର୍ଥକ। ସାମାନ୍ୟ ସଦର୍ଥକ କ'ଣ ପିଲେ? ଆ, ସେଥିପାଇଁ ଲେଖା ହେଲା। ତାପରେ ଏଇଟା କ'ଣ? ଏଇଟା ଆର ଏଇଟା କ'ଣ? ସାମାନ୍ୟ ନ୍ୟଞ୍ଜର୍ଥକଟା ହେଉଛି ସମସ୍ତ କାକ କୃଷ୍ଣ ଅଟନ୍ତି, କୌଣସି କାକ ଅକୃଷ୍ଣ ନୁହନ୍ତି। ଦେଖ, ସେ ଯେଉଁ ଦେଇଛି, ସେ ଦେଖ, ଏଇଟା କ'ଣ ବେବର୍ତ୍ତନୀୟ, ଏଇଟା ବେବର୍ତ୍ତିତ। ଏଇଟା କାକ ହେଉଛି ଉଦ୍ଦେଶ୍ୟ ଆଉ କୃଷ୍ଣ ହେଉଛି ବିଧେୟ। ଏଠି ଦେଖ, ବେବର୍ତ୍ତନୀୟରେ ଉଦ୍ଦେଶ୍ୟ ପଦ ବେବର୍ତ୍ତିତରେ ଉଦ୍ଦେଶ୍ୟ ହେଇଛି। ବେବର୍ତ୍ତନୀୟର ବିଧେୟ ପଦ ଯେଉଁ କୃଷ୍ଣ ରହିଲା, ତା ବିରୁଦ୍ଧ ପଦ ଅକୃଷ୍ଣ ଏଠି ଅଛି ନା ନାହିଁ ପିଲେ? ଅଛି। ବୁଝିପାରୁଥିବ। ତାପରେ ଏଇଟା ଦେଲା ଆମର ଏମିତି, ତମେ ଏମିତି ବି ଉଦାହରଣ ଦେଇପାରିବ। ବେବର୍ତ୍ତନୀୟ ସମସ୍ତ ଉ ବି ଅଟେ, କୌଣସି ଉ ଅ ବି ନୁହଁ। ବେବର୍ତ୍ତନୀୟ ନିୟମାବଳୀ କ'ଣ ଦେଇଛି? ବେବର୍ତ୍ତନୀୟରେ ଉଦ୍ଦେଶ୍ୟ ପଦ ବେବର୍ତ୍ତିତରେ ଉଦ୍ଦେଶ୍ୟ ପଦ ରୂପେ ବ୍ୟବହୃତ ହୁଏ। ଏଇଟା ତମେ ବୁଝିପାରିଥିବ, ତ ମୁଁ କହିଲି। ତାପରେ ବେବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବେବର୍ତ୍ତିତରେ ବିଧେୟ ପଦ ରୂପେ ବ୍ୟବହୃତ ହୁଏ। ତାପରେ କ'ଣ ଦେଲା? ବେବର୍ତ୍ତନୀୟ ଓ ବେବର୍ତ୍ତିତର ଗୁଣ ସମାନ ରହେ। ମାନେ ଯଦି ତମର ସମାନ ରହେ ମାନେ କ'ଣ ନା ଏଇଟା ଅଛି ସାମାନ୍ୟ ସଦର୍ଥକ, ଏଇଟା ସାମାନ୍ୟ ନଞ୍ଜର୍ଥକ। ମାନେ ଏଇଟା ଯଦି ଅଟନ୍ତି ହେବ, ଏଇଟା ନୁହନ୍ତି ହେବ। ଏଇଟା ଯଦି ନୁହନ୍ତି ହେବ, ଏଇଟା ଅଟନ୍ତି। ସେଇଟା କ'ଣ ଗୁଣ ସମାନ। ଯଦି ସମବର୍ତ୍ତନ, ଯଦି ସମବର୍ତ୍ତନରେ ଗୁଣ ସମାନ, ଯଦି ସେଇଟା ସଦର୍ଥକ ହେବ, ଏଇଟା ବି ସଦର୍ଥକ ହେବ। ଯଦି ସେଇଟା ନଞ୍ଜର୍ଥକ ହେବ, ଏଇଟା ବି ନଞ୍ଜର୍ଥକ ହେବ। ତାପରେ ଦେଲା ନେକ୍ସଟ ନମ୍ବର କ'ଣ? ବେବର୍ତ୍ତନୀୟ ଓ ବେବର୍ତ୍ତିତର ପରିମାଣ ସମାନ ନୁହେଁ। ପରିମାଣ ମାନେ କ'ଣ ପିଲେ? ହେଇ ଦେଖ, ଦେଖ, ଏଇଟା ହେଉଛି ତମର କ'ଣ?
ଏଇଟା ହେଉଛି ଗୁଣ, ଯେଉଁ ଅଟନ୍ତି ନୁହନ୍ତି ସାମାନ୍ୟ ସଦର୍ଥକ, ସରି, ସଦର୍ଥକ ନଞ୍ଜର୍ଥକ ହେଉଛି ତମର ଗୁଣ, ପରିମାଣ ହେଉଛି ଏଇଟା। ପରିମାଣ ସମସ୍ତ କୌଣସି ପରିମାଣ କ'ଣ ବୁଝିବ ପୁଣି? ପରିମାଣ ହେଉଛି କ'ଣ ନା ସାମାନ୍ୟ ବିଶେଷ। ତମର ଆ ଏ ହେଉଛି ସାମାନ୍ୟ, ଇ ଏବଂ ଓ ହେଉଛି କ'ଣ ନା ବିଶେଷ। ସମସ୍ତ କୌଣସି, ଏଇଟା ହେଉଛି କ'ଣ ସାମାନ୍ୟ। ଏ ପରିମାଣ ସମାନ ରହେ, ଗୁଣ ଅସମାନ। ଯଦି ଏଇଟା ଅଟନ୍ତି ହେବ, ଏଇଟା ନୁହନ୍ତି ହେବ, ବୁଝିପାରିଲ? ସେଇଟାରେ କ'ଣ ନା ତମର ଗୁଣ ସମାନ ରହିବ, ପରିମାଣ ଅସମାନ ରହିବ। ଯଦି ଏଇଟା ଅଟନ୍ତି ଅଟନ୍ତି ହେବ, ଏଇଟା କ'ଣ ହେବ? ସାମାନ୍ୟ ହେବ, ବିଶେଷ ହେବ। ଏଇଟା ଦୁଇଟା ସାମାନ୍ୟ ଅଛି, ପରିମାଣ ସମାନ ଅଛି, ଏହାର ସମସ୍ତ ହେଉଛି ଆଟା କ'ଣ ସାମାନ୍ୟ ସଦର୍ଥକ, ଏଇଟା ବି ସାମାନ୍ୟ ନଞ୍ଜର୍ଥକ। ଦୁଇଟା ସାମାନ୍ୟ ମାନେ ପରିମାଣର ସମାନ ଅଛି, ଗୁଣ ଆର ବ୍ୟବର୍ତ୍ତନରେ ଗୁଣ ଅସମାନ ଏବଂ ପରିମାଣ ସମାନ ଅଛି, ବୁଝିପାରିଲ? ତାପରେ ଆମେ ଦେଖିବା ଆମର ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ନେକ୍ସଟ। ବ୍ୟବର୍ତ୍ତନରେ କୌଣସି ପଦ ଅବ୍ୟାପ୍ତ ହୋଇଥିଲେ ବ୍ୟବର୍ତ୍ତିତରେ ତାହା ବ୍ୟାପ୍ତ ହୁଏ ନାହିଁ। ବ୍ୟବର୍ତ୍ତନ ଯଦି କୌଣସି ପଦ ଅବ୍ୟାପ୍ତ ହୋଇଥିଲେ ବ୍ୟବର୍ତ୍ତିତରେ ତାହା ବ୍ୟାପ୍ତ। ଆର କ'ଣ ଉଦ୍ଦେଶ୍ୟ ପଦ ବ୍ୟାପ୍ତ? ଆର କ'ଣ ପିଲେ ଜାଣିଛ? ଉଦ୍ଦେଶ୍ୟ ପଦଟା ବ୍ୟାପ୍ତ, ଆର ଉଦ୍ଦେଶ୍ୟ ସେ ଦେଲା କ'ଣ ନା ବ୍ୟବର୍ତ୍ତନରେ କୌଣସି ପଦ ଅବ୍ୟାପ୍ତ। ଏଇଟା ଠିକ୍, ଏଇଟା ଭୁଲ ଜାଣିଛ? ଏଇଟା ଉଦ୍ଦେଶ୍ୟ ବ୍ୟାପ୍ତ, ଏଇଟା ବ୍ୟାପ୍ତ ନୁହଁ। କୌଣସି ପଦ ବ୍ୟାପ୍ତ ଥିଲେ ତାହା ବ୍ୟବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଏଇଟା କ'ଣ ସେ କୌଣସି ପଦ ବ୍ୟବର୍ତ୍ତିତ ଅବ୍ୟାପ୍ତ ଥିଲେ, ଏଇଟା କ'ଣ ଅବ୍ୟାପ୍ତ ଆମର ଅଛି କ'ଣ? ଏଇଟା ଅବ୍ୟାପ୍ତ ଅଛି, ତାହା କ'ଣ ବ୍ୟବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଯଦି ସେଇଟା ବ୍ୟାପ୍ତ ଥାନ୍ତା ବ୍ୟବର୍ତ୍ତିତରେ ଅବ୍ୟାପ୍ତ ହୋଇପାରିବ, ଯଦି ଅବ୍ୟାପ୍ତ ସିଏ ବ୍ୟାପ୍ତ ହୋଇପାରିବ ନାହିଁ। ତ ମୁଁ ପିଲେ 2 ମାର୍କିଆ ପଢ଼େଇ ଦେଉଛି। ନେକ୍ସଟ କ୍ଲାସ୍କୁ ଯେଉଁ ଲଙ୍ଗ କୋଶ୍ଚିନ୍ ମୁଁ ଆଣିବି ସମବର୍ତ୍ତନ ବ୍ୟବର୍ତ୍ତନ, ତାର ମୁଁ ଡିଟେଲ୍ସ ବୁଝେଇଦେବି, ବୁଝିପାରିଲ? ତାପରେ ବସ୍ତୁଗତ ବ୍ୟବର୍ତ୍ତନ। ବସ୍ତୁଗତ ବ୍ୟବର୍ତ୍ତନ କ'ଣ? ଡକ୍ଟର ବେନ୍ଙ୍କ ମତରେ ପିଲେ ଏକ୍ଜାମ୍ ବି ଆସିବ, ବସ୍ତୁଗତ ବ୍ୟବର୍ତ୍ତନକୁ ଆଖ୍ୟା କିଏ ଦେଇଥିଲେ ନା ଡକ୍ଟର ବେନ୍। ଡକ୍ଟର ବେନ୍ଙ୍କ ମତରେ ଗୋଟିଏ ଉଦ୍ଦେଶ୍ୟର ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧର ଜ୍ଞାନରୁ ଉଦ୍ଦେଶ୍ୟର ବିପରୀତ ପଦ ସହିତ ବିଧେୟର ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧ ଅନୁମେୟ କରାଯାଏ। ଏହି ଅନୁମାନ ପଦ୍ଧତିକୁ ସେ ବସ୍ତୁଗତ ବ୍ୟବର୍ତ୍ତନ। ବ୍ୟବର୍ତ୍ତନ ଯାହା ବସ୍ତୁଗତ ବ୍ୟବର୍ତ୍ତନ ସେଇଆ। ବ୍ୟବର୍ତ୍ତନରେ କ'ଣ କି ନା ବ୍ୟବର୍ତ୍ତନୀୟର ଯେଉଁ ବିଧେୟ ପଦର ବିରୁଦ୍ଧ ପଦ ବ୍ୟବର୍ତ୍ତିତର ବିଧେୟ ହୁଏ, ଏଇଟା କ'ଣ ନା ଆର ଦୁଇଟା ହେଉଛି। ବ୍ୟବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟବର୍ତ୍ତିତ ତାର ବିପରୀତ ପଦ ହେଉଛି ବିରୁଦ୍ଧ ପଦ, ଏଠି ଉଦ୍ଦେଶ୍ୟ ହେଉଛି, ଏବଂ ତାର ବିଧେୟ ପଦର ବିରୁଦ୍ଧ ପଦ ବି ବ୍ୟବର୍ତ୍ତିତର କ'ଣ ବିରୁଦ୍ଧ ପଦ ହେଉଛି। ସେ ଏଇଟା ଦୁଇଟା, ସେଇଟା ଗୋଟେ ଦେଉଛି, ଏଇଟା ଦୁଇଟା ଦେଲା। ତାପରେ ବସ୍ତୁଗତ ବ୍ୟବର୍ତ୍ତନରେ ବ୍ୟବର୍ତ୍ତନୀୟର ଉଦ୍ଦେଶ୍ୟର ବିପରୀତ ପଦ ବ୍ୟବର୍ତ୍ତିତର ଉଦ୍ଦେଶ୍ୟ ହୁଏ। ବ୍ୟବର୍ତ୍ତନରେ ବିଧେୟର ବିପରୀତ ଅଥବା ବିରୁଦ୍ଧ ପଦ ବ୍ୟବର୍ତ୍ତିତରେ ବିଧେୟ ହୁଏ ଏବଂ ବ୍ୟବର୍ତ୍ତନୀୟ ବିବର୍ତ୍ତ ମଧ୍ୟରେ ଗୁଣ ସମାନ। ଆର କ'ଣ ଗୁଣ ସମାନ? ଯଦି ସଦର୍ଥକ ହେବ ଏଇଟା ସଦର୍ଥକ ହେବ, ଯଦି ନଞ୍ଜର୍ଥକ ହେବ ଏଇଟା ବି ନଞ୍ଜର୍ଥକ ହେବ। ବ୍ୟବର୍ତ୍ତନ ହେଲା ଯୁଦ୍ଧ କ୍ଷତିକାରକ ଏବଂ ଶାନ୍ତି ମଙ୍ଗଳଦାୟକ। ଦୁଇଟା ଏକ୍ଜାମ୍ପଲ୍ ଦେଇ, ଦିବସ ଯଦି ଉତ୍ତପ୍ତ, ରାତି ଶୀତଳ ଅଟେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଆମର ତ୍ରିପତି ଯୁକ୍ତି। ତ୍ରିପତି ଯୁକ୍ତି କ'ଣ? ତିନୋଟି ଯୁକ୍ତି ଥିବ ତ୍ରିପତି ଯୁକ୍ତି, ସେଇଟା ଏଇଟା ତ୍ରିପତି ଯୁକ୍ତି, ବୁଝିପାରିଲ? ପଦ ଥିବ ତିନୋଟି ତାର। ତାପରେ ତ୍ରିପତି ଯୁକ୍ତି କ'ଣ ହେଲା? ସେ ଦେଇଛି ଯେଉଁ ବ୍ୟବହିତ ସେଇଟା କ'ଣ ଅବ୍ୟବହିତ ଥିଲା ସମ, ଯେହେତୁ ସେ ଅବ୍ୟବହିତ ଅନୁମାନରୁ ଆସିଛି, ଏଇଟା କ'ଣ ବ୍ୟବହିତ ଅନୁମାନ ଗୋଟେ ଭେଦ କରାଯାଇଛି, ଏଇଟା ହେଉଛି ତ୍ରିପଦୀ ଯୁକ୍ତି। ସେଥିପାଇଁ ଦିଆଲାଗି ଯେଉଁ ବ୍ୟବହିତ ଅବର ଅନୁମାନରେ ଦୁଇଟି ହେତୁବାକ୍ୟର ମିଳିତ ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ପ୍ରତିପାଦ, ମାନେ ସେ ଦୁଇଟି କ'ଣ ଦୁଇଟି ହେତୁବାକ୍ୟ, ତ୍ରିପଦୀ ଯୁକ୍ତିରେ ହେତୁବାକ୍ୟ ଆସିବ। ବ୍ୟବର୍ତ୍ତନୀୟ ସମବର୍ତ୍ତନରେ, ସମବର୍ତ୍ତନରେ ହେତୁବାକ୍ୟକୁ ସମବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ସମବର୍ତ୍ତିତ, ଏବଂ ବ୍ୟବର୍ତ୍ତନରେ ବ୍ୟବର୍ତ୍ତନୀୟ ବ୍ୟବର୍ତ୍ତିତ। କିନ୍ତୁ ତ୍ରିପଦୀ ଯୁକ୍ତିରେ ସେଇ ହେତୁବାକ୍ୟ ସିଦ୍ଧାନ୍ତଟା ରହିବ, ସିଏ ଆଉ ଚେଞ୍ଜ ହେବନି। ଦେଖ ଏଇଟା ହେତୁବାକ୍ୟ ରହିଲା ଆମର କ'ଣ, ସେ ଦୁଇଟା ହେତୁବାକ୍ୟରୁ କ'ଣ ହେବ ନା ଗୋଟିଏ ସିଦ୍ଧାନ୍ତ ଆମର ବାହାରିବ। ଏଇ ହେତୁବାକ୍ୟ ଆମେ ଲେଖିବା, ଆ ଭିତରୁ ଆମେ ସିଦ୍ଧାନ୍ତ ଲେଖିବା। ସେ ଦେଇଛି ଦୁଇଟି ହେତୁବାକ୍ୟର ମିଳିତ, ଦୁଇଟି ହେତୁବାକ୍ୟ ରହିଲା, ହେଇ ଦୁଇଟି ହେତୁବାକ୍ୟ ରହିଲା, ତା ମିଳିତ ସମର୍ଥନରେ, ମାନେ ମିଳିତ ମାନେ ଏକୁ ମିଶେଇକି ଗୋଟେ ଆମେ ସିଦ୍ଧାନ୍ତ ବାହାର କରିବା, ତାହାକୁ କୁହାଯାଏ ତ୍ରିପଦୀ ଯୁକ୍ତି। ତ୍ରିପଦୀ ଯୁକ୍ତି ତିନି, ଦୁଇଟି ହେତୁବାକ୍ୟରୁ ଗୋଟିଏ ସିଦ୍ଧାନ୍ତ ବାହାର କରିବା, ସେ ହେଉଛି ତ୍ରିପଦୀ ଯୁକ୍ତି। ଦେଖ ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ରାଜା ମନୁଷ୍ୟ, ଏଇ ଦୁଇଟା ଭିତରୁ ଆମେ ସିଦ୍ଧାନ୍ତ କ'ଣ ବାହାର କରିବା ନା ସମସ୍ତ ରାଜା ମରଣ, ମନୁଷ୍ୟ କମନ ରହିଲା।
ତ ସମସ୍ତ ରାଜା ମରଣଶୀଳ, ବୁଝିପାରିଲ? ତାପରେ ତ୍ରିପଦୀ ଯୁକ୍ତିର ଆମେ ଲକ୍ଷଣ ଦେଖିବା କ'ଣ ଦେଇଛି। ଏହା ଏକ ବ୍ୟବହିତ ଅବରୋହନୁମାନ ଅଟେ। ଏହା ଏକ ବ୍ୟବହିତ କାହିଁକି ନା ବ୍ୟବହିତ ଅନୁମାନ ତ୍ରିପଦୀ ଯୁକ୍ତି ଆସିଛି, ସେଥିପାଇଁ ପ୍ରଥମେ ଲେଖା ହେବ, ଏଇଟା ଲେଖିବ ଏହା ଏକ ବ୍ୟବହିତ ଅବରୋହନୁମାନ ଅଟେ। ଗୋଟିଏ ତ୍ରିପଦୀ ଯୁକ୍ତିରେ ମାତ୍ର ତିନୋଟି ତର୍କବାକ୍ୟ, ତିନୋଟି ପଦ। ଗୋଟିଏ ତିନୋଟି ତର୍କବାକ୍ୟ ମାନେ କ'ଣ? ଏଇଟା ତର୍କବାକ୍ୟ ରହିଲା ତିନୋଟି, ତିନୋଟି ପଦ ରହିବ, 1 2 3, ତିନୋଟି ପଦ ରହିଲା। ତାପରେ ଏହି ତିନୋଟି ତର୍କବଚନ ମଧ୍ୟରୁ ଦୁଇଟି ହେଉଛି ହେତୁବାକ୍ୟ, ଅନ୍ୟଟି ସିଦ୍ଧାନ୍ତ। ତମକୁ କହିଲି ଏ ଦୁଇଟା ହେତୁବାକ୍ୟ, ଗୋଟେ ସିଦ୍ଧାନ୍ତ ଦେଇଛି ସେଇଆକୁ। ତାପରେ ଗୋଟିଏ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ପ୍ରାକଳ୍ପିକ ଭାବରେ ହେତୁବାକ୍ୟମାନଙ୍କର ସମର୍ଥନ, ମାନେ ସେ କ'ଣ ଦେଇଛି? ଗୋଟିଏ ତ୍ରିପଦୀ ସିଦ୍ଧାନ୍ତ ମାନେ ତାର କ'ଣ ହେତୁବାକ୍ୟକୁ ଅନେଇଛି ସମର୍ଥନକୁ, ହେତୁବାକ୍ୟ ସମର୍ଥନ କଲେ ଏଠି ଆସି ପଡ଼ିବ। ସେ ସିଦ୍ଧାନ୍ତ ଅନେଇଥିବ ହେତୁବାକ୍ୟକୁ, ହେତୁବାକ୍ୟ ସମର୍ଥନ ହେଲେ ସେ କ'ଣ ତା ମାନେ କ'ଣ ସେଠି ଲେଖା ହେବ ସେଇଟା ହେତୁ। ସେ ସିଦ୍ଧାନ୍ତ ହେତୁବାକ୍ୟ ସବୁବେଳେ କ'ଣ ସମର୍ଥନକୁ ଅପେକ୍ଷା କରିଥାଏ। ତାପରେ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ଏହାର ହେତୁବାକ୍ୟମାନଙ୍କ ଠାରୁ ବ୍ୟାପକତର ସାଧାରଣ ହୋଇପାରିବ ନାହିଁ। ସେ ଦେଇ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ମାନେ ହେତୁବାକ୍ୟଠୁ ଅଧିକ ହୋଇପାରିବ ନାହିଁ କି ତା ସାଧାରଣ ବି ହୋଇପାରିବ ନାହିଁ। କାହିଁ? ହେତୁବାକ୍ୟ ଯାହା ଲେଖା ହେଇଥିବ ତାରି ଭିତରୁ ହିଁ ସିଦ୍ଧାନ୍ତ ହେବ, ଅନ୍ୟ କେଉଁଠୁ ଆସିବନି, ସେୟା ସେ କହିଲା। ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ଏଇ ତିନୋଟି ନେଇ ଆସିଛି, ୟାକୁ ଭଲ ଭାବରେ ପଢ଼, ଭେରି ଭେରି ଇମ୍ପୋର୍ଟାଣ୍ଟ କହୁଛି ମୁଁ ତୁମକୁ। ନେକ୍ସଟ ପୂର୍ବ ଭିଡ଼ିଓ ଯେଉଁ ପଢ଼େଇଥିଲି ସେଇଟା ଇମ୍ପୋର୍ଟାଣ୍ଟ ଏବଂ ଏଇଟା ବି ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ଲାସ୍ରୁ ତୁମକୁ ନେଇ ଆସିବି ଆଉ କିଛି 2 ମାର୍କିଆ କୋଶ୍ଚିନ୍। ତ ଯଦି କେଉଁଟା ନ ବୁଝିପାରିଲ ମୋତେ କମେଣ୍ଟ କର, ମୁଁ ନେକ୍ସଟ କ୍ଲାସ୍କୁ ନିଶ୍ଚିନ୍ତ ପୁଣି ସେଇ ନମ୍ବରଟା ମୁଁ ତୁମକୁ ବୁଝେଇଦେବି। ତ ଆଜି ପାଇଁ ଥିଲା ଏତିକି, ରହୁଛି, ଧନ୍ୟବାଦ।